ମୟୂରଭଞ୍ଜ ବାମନଘାଟି ଉପଖଣ୍ଡ ବିଜାତଳା ବ୍ଲକ ଅଧୀନସ୍ଥ ବାଘିଆଟାଗରରେ ଅବସ୍ଥିତ ରଜନୀକାନ୍ତ ଡିଗ୍ରୀ କଲେଜରେ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କାର୍ଯ୍ୟକ୍ରମ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ଫୁଲତୋଡ଼ା ଦିଆଯାଇ ସ୍ୱାଗତ କରାଯାଇଥିଲା। ରଜନୀକାନ୍ତ ଡିଗ୍ରୀ କଲେଜ ହୀନ ଅବସ୍ଥାରେ ପଡ଼ି ରହିଛି। ଏହି କଲେଜକୁ ସରକାର ଓ ଉଚ୍ଚ ଗଣଶିକ୍ଷା ମନ୍ତ୍ରୀ ଧ୍ୟାନ ଦେଲେ ଛାତ୍ରଛାତ୍ରୀମାନେ ଉପକୃତ ହେବେ ବୋଲି ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ମମତା ବାରିକ ଏବଂ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ଭାଗ ନେଇ ନୂତନ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। କଲେଜରେ କିପରି ଶୀଘ୍ର ପାଠପଢ଼ା ଆରମ୍ଭ ହେବ, ସେ ବିଷୟରେ କଲେଜର ପ୍ରିନ୍ସିପାଲ ଆଲୋଚନା କରିଥିଲେ। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।